ଓମ୍ ନନ୍ଦନନ୍ଦନ ଗୋବିନ୍ଦ ବୃନ୍ଦାବନ କଳାନିଧେ କୃଷ୍ଣ ଦାମୋଦର ଶ୍ୟାମ ରାଧିକା ପ୍ରାଣବଲ୍ଲଭ ସଭାଇ ନମଃ। ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମକୁ ପୂଜ୍ୟ ଗୁରୁଦେବଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ୟୁଟ୍ୟୁବର ଈଶ୍ୱର ସାକ୍ଷାତକାର ଚ୍ୟାନେଲରେ ଉପସ୍ଥିତ ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ। ହେ ଗୁରୁଦେବ, ଆମର ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ଆପଣ ଆମକୁ ଯୋଗ ଶିକ୍ଷା ପ୍ରଦାନ କରନ୍ତୁ। ଆଜି ଗୀତ ଗୋବିନ୍ଦର ଏକବିଂଶ ଭାଗ ପ୍ରଦାନ କରନ୍ତୁ ଆମକୁ। ଆମର ନିବେଦନ ସ୍ୱୀକାର କରନ୍ତୁ ମହାଭାଗ।
ଓ ଓ ଓ ମେଘୈର୍ମେଦୁରମମ୍ବରं ବନଭୁବ ଶ୍ୟାମାସ୍ତମାଳଦ୍ରୁମୈ ନକ୍तं ଭୀରୁରୟं ତ୍ୱମେବ ତଦିମं ରାଧେ ଗୃହं ପ୍ରାପୟ। ଇତ୍ଥं ନନ୍ଦନିଦେଶତଶ୍ଚଲିତୟୋ ପ୍ରତ୍ୟଧ୍ୱକୁଞ୍ଜଦ୍ରୁମं ରାଧା ମାଧବୟୋର୍ଜୟନ୍ତି ଯମୁନା କୂଳେ ରହ କେଳୟ। ସେଇ ପରମେଶ୍ୱର ପରମାତ୍ମା ରାଧା ମାଧବଙ୍କୁ କୋଟି କୋଟି ପ୍ରଣାମ, ଯାହାଙ୍କର ଆଶୀର୍ବାଦରୁ ପରମ କରୁଣାରୁ ଆମେ ଗୀତ ଗୋବିନ୍ଦର 20ଟି ଭାଗ ଶୁଣି ସାରିଲେଣି। ଅହୋ ଭଗବତ କୃପା, ପ୍ରଭୁ ତୁମର କେତେ ଆଶୀର୍ବାଦ! କାହିଁ ଗୀତ ଗୋବିନ୍ଦ ଭଳି ଭାବମୟ ଆଧ୍ୟାତ୍ମିକ ଜଗତର ଉତ୍ତୁଙ୍ଗ କବିତା ଆଉ କାହିଁ ଆମର ତାର ଶ୍ରବଣ କରିବାର ଅପୂର୍ବ ଧାରା, ଯାହାକି ଆପଣଙ୍କ କୃପାରୁ ଚାଲିଛି। ତେଣୁ ଏଇ ଗୀତ ଗୋବିନ୍ଦର ଆଲୋଚନା ପୂର୍ବରୁ ଆମର କାର୍ଯ୍ୟକ୍ରମର ସଂଯୋଜିକା, ଆୟୋଜିକା ତଥା ପ୍ରତିଷ୍ଠାତ୍ରୀ ଡକ୍ଟର ମମତା ବାହିନୀପତି କହିଲେ, ଗୁରୁଦେବ ଆମକୁ ଯୋଗ ଟିକେ ଶିଖେଇ ଦିଅନ୍ତୁ, ଯୋଉଟା ଆମର ଭକ୍ତମାନଙ୍କର ସାଙ୍ଗେ ସାଙ୍ଗେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସମସ୍ତ ଯନ୍ତ୍ରଣା ଦୂର କରିବ, ସେଇଭଳି କିଛି ଯୋଗ ଶିକ୍ଷା ଆମକୁ ଦିଅନ୍ତୁ। ହଉ, ଧାରାବାହିକ ଭାବରେ ଆମର ତ ଯୋଗ ଶିକ୍ଷା ଚାଲିଛି। ଆଜି ଗୋଟିଏ କଥା କହିବା, ଆମେ ଖାଉଛେ କଣ? ଆମେ ଖାଲି ବିଷ ଖାଉଛେ। ଆପଣ କହିଲେ କଣ ବିଷ? ନା, ଯେତେ ପ୍ରକାରର ଫଳ ଖାଉଛେ, ଏ ଫଳ ଉପରେ ଯେତେ ପ୍ରକାରର ଶସ୍ୟ ଖାଉଛେ, ଏ ଶସ୍ୟ ଉପରେ ଏକୁ ସୁରକ୍ଷା କରିବା ପାଇଁ ଏବଂ ଅଧିକ ଫଳ ଫଳିବା ପାଇଁ ଏବଂ କୀଟମାନଙ୍କ ଠାରୁ ରକ୍ଷା କରିବା ପାଇଁ ବହୁତ କୀଟ ଆସି ଫସଲ ଖାଇଯାଉଛନ୍ତି। ଆପଣମାନେ ଶୁଣିଥିବେ, ଏ ଠିକ ଅଳ୍ପ ଦିନ ପୂର୍ବରୁ ପଙ୍ଗପାଳଙ୍କ ଆକ୍ରମଣ ହେଲା, ଶସ୍ୟ ଖାଇଗଲେ। ଚାଷୀ କରିବେ କଣ? ଉପାୟ କିଛି ନାହିଁ, ବାଧ୍ୟ ହେଇକି ସେ ବିଷ ପକେଇଲା, ଏହାଦ୍ୱାରା କୀଟ ମରିବେ। କିନ୍ତୁ ସେଇ ବିଷ ଗୁଡ଼ିକ ଗଲା କୁଆଡେ? ସେଇ ଶସ୍ୟ ଉପରେ ରହିଲା, ତାରି ପରିବେଶରେ ଶସ୍ୟ ହେଲା। ଆମେ ଫଳଟିଏ ଖାଉଛୁ, ଏଡେ ବଡ ହେଇଯାଉଛି ଫଳ, ତା ଉପରେ ମଧ୍ୟ ପ୍ରୟୋଗ କରାହଉଛି କୀଟନାଶକ ଔଷଧ। କୀଟନାଶକ ଔଷଧ ବୋଲେ ବିଷ। ବିନା କୀଟନାଶକ ଔଷଧରେ କୌଣସି ଫଳ ହେଇପାରୁନାହିଁ, ଶସ୍ୟ ହୋଇପାରୁନାହିଁ। ତେଲ ଖାଉଛୁ, ବିଶୁଦ୍ଧ ତେଲ ଆମକୁ ମିଳୁନାହିଁ, ତା ଭିତରେ ମଧ୍ୟ ଅପମିଶ୍ରଣ ହଉଛି। ଡାଲିରେ ଅପମିଶ୍ରଣ, ଚାଉଳରେ ଅପମିଶ୍ରଣ, ତେଲରେ ଅପମିଶ୍ରଣ, ଫଳ, ଶାଗ, ପନିପରିବା ସବୁଥିରେ ଏ ଯାହା ହଉଛି, ସେ ବିଷ ଗୁଡା କୁଆଡେ ଯାଉଛି? ଆମରି ଦେହ ଭିତରକୁ ତ ଯାଉଛି। ଆମେ ଖାଦ୍ୟରେ ତାକୁ ଖାଇଦଉଛୁ। ବାସ୍, ଜୀବନ ବଞ୍ଚିବା ପାଇଁ ଆମକୁ ଖାଇବାକୁ ପଡିବ, ତେଣୁ ଆମେ ସେ ଖାଦ୍ୟ ଗୁଡାକ ଖାଇଲୁ।
ଯଦି ଆମେ କହିବା ନାଇଁ ଏ ବିଷ ଶୂନ୍ୟ ଖାଦ୍ୟ ଆମକୁ ମିଳୁ, ବିଷ ଶୂନ୍ୟ ଖାଦ୍ୟ ତିଆରି କରିବା ସହଜ ନୁହେଁ। ଯେତେ ଚେଷ୍ଟା କଲେ ମଧ୍ୟ ଚାଷୀ ତାକୁ କରିପାରିବ ନାହିଁ, କଲେ ମଧ୍ୟ ବହୁତ ପଇସା ଖର୍ଚ୍ଚ ହବ, ତା ଅର୍ଥ ରେଟ୍ ବଢିଯିବ। ଏତେ ରେଟ୍ ଦେଇ ମଧ୍ୟ ଆମେ କିଣି ପାରୁନେ, ତେଣୁ ବାଧ୍ୟ ହୋଇ ଆମେ ସେଇ ଖାଦ୍ୟ ଖାଉଛେ। ଏଇ ଯୋଉ ବିଷ ଗୁଡ଼ିକ ଆମ ଭିତରକୁ ଗଲା, ସେ ବାହାରିବ କେମିତି? ତାକୁ ବାହାର କରିବା ପାଇଁ କିଛି ଉପାୟ ଅଛି? ସେଥିପାଇଁ ତ ଆମେ କିଛି ଔଷଧ ଖାଉନୁ। କିନ୍ତୁ ସେ ବିଷ ପ୍ରକ୍ରିୟା ଆମର ଦେହକୁ ଖରାପ କରୁଛି। ଏବଂ ଖାଲି ସେତିକି ନୁହେଁ, ଏଇଟା ହେଲା ଆମର ଦେହକୁ ଗଲା ବିଷ, ପୁଣି ମନକୁ ମଧ୍ୟ ଆମର ବିଷ ଯାଉଛି। କେମିତି ବିଷ ଯାଉଛି? ଆମର ବହୁତ ସମୟରେ ଦୁର୍ଭାବନା ଆସିଯାଉଛି, ଦୁଶ୍ଚିନ୍ତା ଆସିଯାଉଛି, ତା ଫଳରେ ମନରେ ମଧ୍ୟ ବିଷ ପଶିଲା, ସେ ବିଷ ବାହାରୁ ନାହିଁ। ଏବଂ ଏଇ ଯିଏ ଗଲା ଏମିତି ଶାରୀରିକ ବିଷ ଆଣିଲୁ, ମାନସିକ ବିଷ, ସେମିତି ଆଧ୍ୟାତ୍ମିକ ବିଷ ମଧ୍ୟ ଅଛି। ଏଇ ଯୋଉ ଗୁଡ଼ିକ ସବୁ ରହିଲା, ଏଗୁଡ଼ା ସବୁ କଣ କରୁଛି? ଆମକୁ ଅସୁସ୍ଥ କରିଦଉଛି ଅସମୟରେ। ତାକୁ ଦୂର କରିବା ପାଇଁ ଉପାୟ ବିଷନାଶକ ମୁଦ୍ରା। ବିଷନାଶକ ମୁଦ୍ରା କଣ, କେମିତି କରିବାକୁ ପଡିବ? ଏଇ ଦେଖନ୍ତୁ, ଏଇ ଦୁଇ ଆଙ୍ଗୁଠି, କାଣି ଆଙ୍ଗୁଠି ତା ପାଖ ଆଙ୍ଗୁଠି, ଏଇ ଦୁଇଟା ଆଙ୍ଗୁଠି ମଝିରେ ଆମେ ବୁଢା ଆଙ୍ଗୁଠି ରଖିଦବା, ବାସ୍। ଆର ଦୁଇଟି ଆଙ୍ଗୁଠି ରହିଲା, ମଝିରେ ବୁଢା ଆଙ୍ଗୁଠି ଏଇଠେଇ ଚାପିଲା। ଏଇଟା ହେଲା ବିଷନାଶକ ମୁଦ୍ରା। ଏଇ ବିଷନାଶକ ମୁଦ୍ରା ଆମେ ଯଦି କରିବା, ତାହେଲେ ଆମର ମାନସିକ, ଶାରୀରିକ, ଆଧ୍ୟାତ୍ମିକ ଯେତେ ବିଷ ପଶିଛି ତାକୁ ଏଇ ହିଁ ଦୂର କରିପାରିବ, ଯାହାକୁ ପ୍ୟୁରିଫାଏ କରିବ ଆମ ଶରୀରକୁ, ଯୋଉଟା ମେଣ୍ଟାଲି, ଫିଜିକାଲି ଆଉ ସ୍ପିରିଚୁଆଲି ଯୋଉ ବିଷ ପଶିଛି। ତେଣୁ ବିଷନାଶକ ମୁଦ୍ରା, ଏଇ ଦୁଇଟି ଆଙ୍ଗୁଠି ମଝିରେ ବୁଢା ଆଙ୍ଗୁଠିଟାକୁ ଚାପିବ, ଆର ଦୁଇଟି ସିଧା ରହିବ, ବାସ୍। ଏହା ଦ୍ୱାରା ଲାଭ କଣ ହବ ନା, ଆମ ମନରେ ଯୋଉ ବହୁତ ସ୍ମୃତି ଅଛି, ଗୁଡାଏ ଦୁଃଖଦ ସ୍ମୃତି ବହୁତ ଦିନରୁ ରହିଛି, କାହାର ପ୍ରିୟ ବିଚ୍ଛେଦ ହେଇଯାଇଛି, କାହାର ଆତ୍ମୀୟ ବିଚ୍ଛେଦ ହେଇଯାଇଛି, ଏଇ ବିଚ୍ଛେଦକାଳୀନ ଦୁଃଖଟା ମନ ଭିତରେ ରହିଯାଇଛି। ତାକୁ ଦୂର କରିବା ପାଇଁ ଏଇ ମୁଦ୍ରା ଆପଣମାନେ ପ୍ରତିଦିନ ଯଦି ଏଇ ବିଷନାଶକ ମୁଦ୍ରା ବ୍ୟବହାର କରିବେ, ତାହେଲେ ମନର ସବୁ ଯାହା ଅଛି ଦୁଃଖଦାୟକ ସ୍ମୃତି ତାକୁ ଏଇ ହିଁ କାଟି ପାରିବ, ସେ ଦୂର କରିଦବ, ଆପଣଙ୍କ ମନ ପୁଣି ପୂର୍ବ ଭଳି ପ୍ରସନ୍ନ ହେଇଯିବ। ବାସ୍, ଏ ବିଷନାଶକ ମୁଦ୍ରାର ପ୍ରଥମ ଲାଭ ହେଲା ଆମ ମନ ଭିତରେ, ମୁଣ୍ଡ ଭିତରେ ଯେତେ ସବୁ ଦୁଶ୍ଚିନ୍ତା ଦୁର୍ଭାବନା ପଶି ଯାଇଛି ତାକୁ ଏଇ ହିଁ ଦୂର କରିବ। ଏକ, ଦୁଇରେ ଆମର ଯେତେକ ଖରାପ ଅଭ୍ୟାସ ଅଛି, ବ୍ୟାଡ ହାବିଟ୍ସ, ତାକୁ ମଧ୍ୟ ଦୂର କରିବ ଏଇ ବିଷନାଶକ ମୁଦ୍ରା। ଆଉ ତାପରେ ନା, ଆଉ ତାପରେ ଆମର ଯାହା ସବୁ ଘୃଣା ଅଛି, ସେ ଘୃଣା ଭାବ ଡିସଲାଇକ୍ ଅଛି, ତାକୁ ମଧ୍ୟ ଦୂର କରିବ। ଏବଂ ଆଉ କଣ ଦୂର କରିବ ନା, ଆମର ଯାହା ଅଛି ନେଗେଟିଭିଟି, ନକାରାତ୍ମକ ଭାବନା, ନକାରାତ୍ମକ ଭାବନା ଦୂର କରିବା ପାଇଁ ଏଇ ବିଷନାଶକ ମୁଦ୍ରା। ଏବଂ ଆଉ ଗୋଟିଏ ଜିନିଷ ଅଛି ଆମର ଫିଅର, ଭୟ। ଆମର ବହୁତ ଭୟ ମନ ଭିତରେ ଅଛି। ଆମେ ଯେତେବେଳେ ଗାଡି ଚଲଉ, ସାଇକେଲ ଚଲଉ, ହେ ମୁଁ ପଡିଯିବି କି, ମୋର ଆକ୍ସିଡେଣ୍ଟ ହେଇଯିବ କି, ହେ ମୋ ମଣିଷ ଲୋକ ରାତିରେ ଶୋଉଛି କେତେବେଳେ ଭାବୁଛି ଓ ରାତିରେ ପ୍ରାଣଟା ଚାଲିଯିବ କି, ଏଟା ହଉଛି ଫିଅର, ଏଟା ଭୟ। ଘଟିନି ସତରେ ଏଭଳି କିଛି କଥା, କିନ୍ତୁ ଏଇ ଯୋଉ ଭୟାଳୁତା, ତାକୁ ଦୂର କରିବା ପାଇଁ ବାଟ କଣ? କିଛି ନାହିଁ, ଏକମାତ୍ର ଯୋଗ ତାକୁ ଦୂର କରିପାରିବ। ସମଗ୍ର ପୃଥିବୀର ମଣିଷ ସମାଜର ଏଇ ଯୋଉ ବ୍ୟାଡ ମେମୋରି ଅଛି, ବ୍ୟାଡ ହାବିଟ ଅଛି, ଡିସଲାଇକ୍ ଅଛି, ନେଗେଟିଭିଟି ଅଛି, ଦୁଶ୍ଚିନ୍ତା, କୁ ଅଭ୍ୟାସ, ଘୃଣା, ନକାରାତ୍ମକ ଭାବନା, ଏକୁ ସବୁ ଦୂର କରିବ। ଏ ଫିଅର, ଭୟକୁ ମଧ୍ୟ ଦୂର କରିବ ଏଇ ପବିତ୍ର ବିଷାଦ ଦୂରକାରୀ, ବିଷ ଦୂରକାରୀ ମୁଦ୍ରା, ଯାହାକୁ ଆଉ ଥରେ ମୁଁ କହିଦଉଛି। ଏଇ ଦୁଇଟି ଆଙ୍ଗୁଠି, ୟା ପରେ ମଝି ଆଙ୍ଗୁଠି ତାକୁ ରହିଲା, ଆଉ ଆର ଦୁଇ ଆଙ୍ଗୁଠି ସିଧା ରହିବ, ବାସ୍, ଏତିକି ଅଭ୍ୟାସ କଲେ ଆମେ ଏଇ ଯନ୍ତ୍ରଣାରୁ ରକ୍ଷା ପାଇପାରିବୁ। ହଉ, ପୁଣି ପରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମେ ଗୀତ ଗୋବିନ୍ଦକୁ ଯିବା। ଜୟ ଜଗନ୍ନାଥ। ଭଗବାନ କୃଷ୍ଣଚନ୍ଦ୍ର ଆସିବାରେ ବିଳମ୍ବ ହେଇଯାଇଛି, କାଲି ଆପଣମାନେ ଶୁଣୁଛନ୍ତି। ବିଳମ୍ବ ହେଇଯିବା ପରେ କଣ ହେଲା ନା, ରାଧାରାଣୀ କିନ୍ତୁ ବିଳମ୍ବ ହେଲା ସିନା, ରାତି ପାହିଗଲା, ରାଧାରାଣୀ ଦୁଃଖିତା ହେଲେ। ସକାଳୁ ଆସିକି କୃଷ୍ଣଚନ୍ଦ୍ର ତାଙ୍କ ପାଖରେ ଅନୁନୟ ବିନୟ କରୁଛନ୍ତି। ଅନୁନୟ ବିନୟ କରିବା ପରେ ଈର୍ଷା କଷାଇତା ରାଧାରାଣୀ କହୁଛନ୍ତି, ଖଣ୍ଡିତା ନାୟିକା ହେଇଯାଇଛନ୍ତି ରାଧା, କଣ କହୁଛନ୍ତି? ଯାହି ମାଧବ ଯାହି କେଶବ ମା ବଦ କୈତବ ବାଦମ। ଚାଲିଯା ହେ ମାଧବ, ହେ କେଶବ, ସେ ଇଏ ଗୁଡାକ ମତେ ମିଛ କଥା ଗୁଡା କୁହନି, ମୁଁ ଦେଖୁଛି। କଜ୍ଜଳ ମଳିନ ବିଲୋଚନ ଚୁମ୍ବନ ବିରଚିତ ନୀଳିମ ରୂପಂ ଦଶନ ବସନ ମରୁଣନ୍ତବ କୃଷ୍ଣ ତନୋତି ତନୋରନୁରୂପಂ। ତୁମ ଶରୀରଟା ଯେମିତି କଳା, ତୁମର ସବୁ କଳା, ତେଣୁ ଏଠାରେ ମୋ ପାଖରେ ରହନି। ଯାହି ମାଧବ ଯାହି କେଶବ ମା ବଦ କୈତବ ବାଦମ ତାମନୁସର ସରସୀରୁହ ଲୋଚନ ଜାତ ବହରତି ବିଷାଦମ। ଯିଏ ତୁମ ବିଷାଦ ଦୂର କରୁଛି ସେଠିକି ଚାଲିଯାଅ, ଏଠି ରୁହ ନାହିଁ, କାରଣ ମୁଁ ଦେଖୁଛି। ବପୁର ନୁହରତି ତବ ସ୍ମର ସଙ୍ଗର ଖର ନ ଖର କ୍ଷତ ରେଖମ ମରକତ ସକଳ କଳ ଧୌତଲି ପେରିବ ରତି ଜୟ ଲେଖମ। ତୁମର ଶରୀରଟାରେ ବିଭିନ୍ନ ପ୍ରକାର ଚିହ୍ନ ମୁଁ ଦେଖୁଛି, ଏଗୁଡାକ ମୁଁ ଜାଣୁଛି ତୁମର ମୋ ପ୍ରତି ଅନୁରାଗ ଅଧିକ ନାହିଁ। ଜୀବାତ୍ମା ସଦାବେଳେ ଏଇଭଳି ଭଗବାନଙ୍କୁ ମଧ୍ୟ ଗାଳି ଦିଏ, ଏ ପ୍ରଭୁ ମୋର କିଛି କଲେନି, ମତେ କିଛି ଦେଲେନି, ସବୁ ଗୁଡାକ ଭଗବାନଙ୍କ ଉପରେ ଦୋଷ ଦିଏ। ଜୀବାତ୍ମା ସେଇଭଳି ରାଧାରାଣୀ କୃଷ୍ଣଙ୍କ ଉପରେ ସବୁ ଦୋଷ ଦଉଛନ୍ତି, କହୁଛନ୍ତି ଚରଣ କମଳ ଗଳ ଦଲକ୍ତକ ସିକ୍ତମିଦନ୍ତବ ହୃଦୟ ମୁଦାରମ ଦର୍ଶୟତୀବ ବହିର୍ମଦନ ଦ୍ରୁମ ନବକିଶଳୟ ପରିବାରମ। ତୁମର ଛାତିରେ ମୁଁ ଦେଖୁଛି ପାଦ ଚିହ୍ନ ରହିଛି, ଏଣୁ ଏଥିରୁ ମୁଁ ଜାଣୁଛି ତୁମେ ମୋ ପ୍ରତି ଅନୁରକ୍ତ ନୁହଁ। ଯାହି ମାଧବ ଯାହି କେଶବ ମା ବଦ କୈତବ ବାଦମ। ଚାଲିଯାଅ ଏଠାରୁ। ଦଶନ ପଦಂ ଭବଦଧର ଗତଂ ମମ ଜନୟତି ଚେତସି ଖେଦಂ କଥୟତି କଥମଧୁନାପି ମୟା ସହ ତବ ବପୁରେ ତଦଭେଦಂ। ଏବଂ ତୁମର ଦଶନ ପଦಂ ଭବ ଦଧର ଗତଂ ମମ, ତୁମର ଇଷ୍ଟ ମଧ୍ୟ ସେଇଭଳି ଅବସ୍ଥାରେ ଅଛି। ମୁଁ ଏକୁ ଦେଖିକିରି ଜନୟତି ମନସି ଖେଦମ, ମୋ ମନରେ ବହୁତ ଖେଦ ଆସୁଛି, ବହୁତ ଦୁଃଖ ଆସୁଛି। ଆଉ କଥୟତି କଥମଧୁନାପି ମୟା ସହ ତବ ବପୁରେ ତଦଭେଦମ, ଇଏ ମଧ୍ୟ କହିଦଉଛି ଯେ ମୋର ସବୁ ଚିହ୍ନ ଗୁଡାକ ତୁମ ଦେହରେ କିଭଳି ରହିଛି, ଏଣୁ ଚାଲିଯାଅ, ଏଠାରେ ଆଉ କପଟ କଥା କହିବା ଦରକାର ନାହିଁ। ବହିରିବ ମଳିନ ତରନ୍ତବ କୃଷ୍ଣ ମନୋପି ଭବିଷ୍ୟତି ନୂନಂ କଥମଥ ବଞ୍ଚୟ ସେ ଜନମନୁଗତ ମସମସର ଜ୍ୱର ଦୂନಂ। ବହିରିବ, ବହିବ ବାହାରେ, ତୁମ ବାହାରଟା ରଙ୍ଗ କଣ କଳା। ବହିରିବ ମଳିନତରಂ ତବ କୃଷ୍ଣ ମନୋପି, ତୁମ ବାହାର ରଙ୍ଗ ଯେମିତି କଳା, ମୁଁ ଜାଣୁଛି ତମ ମନ ମଧ୍ୟ ସେମିତି କଳା, ତମ ମନ ସଫା ନୁହଁ, ଉଜ୍ଜଳ ନୁହଁ। ବହିରିବ ମଳିନ ତରନ୍ତବ କୃଷ୍ଣ ମନୋପି ଭବିଷ୍ୟତି ନୂନಂ, ତୁମ ମନ ମଧ୍ୟ ନିଶ୍ଚୟ ସେଇଭଳି ହେଇଥିବ। ଏଣୁ କଥମ ବଞ୍ଚୟ ସେ ଜନ ମନୁଗତ ମସମସର ଜ୍ୱର ଦୂନಂ। କଥମଥ ବଞ୍ଚୟ ସେ, କାହିଁକି ତମେ ଠକୁଛ ମତେ? ଅସମସର ଜ୍ୱର ଦୂନମ, ଅସମସର ଅର୍ଥ କାମବାଣ, କାମବାଣରେ ପୀଡ଼ିତା ହେଉଥିବା ମତେ କାହିଁକି ମିଛ କଥା ଗୁଡେ କହି ଭଣ୍ଡେଇବାକୁ ଆସିଛ? ଚାଲିଯାଅ। ଯାହି ମାଧବ ଯାହି କେଶବ ମା ବଦ କୈତବ ବାଦମ। ଏଇଭଳି ଯେତେବେଳେ କହି ରାଧାରାଣୀ କଟୁକ୍ତି କରୁଛନ୍ତି କୃଷ୍ଣଚନ୍ଦ୍ରଙ୍କ ପ୍ରତି, ସେତେବେଳେ ରାଧାରାଣୀଙ୍କର ଉକ୍ତିଟା ଆଉ ଟିକେ ସ୍ପଷ୍ଟ ଭାବରେ ଶୁଣିବା। ଜାଣିଲି ହେ ନଟ କୂଟ ନାଗର, କେବଳ ନୋହେ ତୋ ଦେହ ଶ୍ୟାମଳ, ଅନ୍ତଃକରଣେ ତୋ କାଳିମ ଶିରୀ, ସ୍ଫୁଟ ହୁଅଇ ହେ ମନ୍ଦର ଧାରୀ। ନୋହିଲେ ମୋ ପରି ଦୁଃଖିନୀ ଜନେ, ପୀଡ଼ା ଦିଅନ୍ତି କି ଏ ଘୋର ବନେ। ମୁଁ କେତେ ଦୁଃଖିନୀ, ମତେ ଏ ବନ ଭିତରେ ନହେଲେ ତୁମେ ପୀଡ଼ା ଦେଇଥାନ୍ତ। ମୁଁ ଜାଣୁଛି ତୁମ ଦେହ ଯେମିତି କଳା, ତୁମ ମନ ମଧ୍ୟ ସେମିତି କଳା। ଏଣୁ ଭ୍ରମତି ଭବାନ ବଳାକ ବଳାୟ ବନେଷୁ କିମତ୍ର ବିଚିତ୍ରಂ, ପ୍ରଥୟତି ପୂତନିକୈବ ବଧୂବଧ, ପ୍ରଥୟତି ପୂତନିକେବ ବଧୂବଧ ନିର୍ଦୟ ବାଳ ଚରିତ୍ରಂ। ହରି ହରି। ଯାହି ମାଧବ ଯାହି କେଶବ ମା ବଦ କୈତବ ବାଦಂ, ତାମନୁସର ସରସୀରୁହ ଲୋଚନ ଜାତ ବହରତି ବିଷାଦಂ। ଭ୍ରମତି ଭବାନ ଅବଳା କବଳାୟ, ମୁଁ ଜାଣିଛି। ଭ୍ରମତି ଅର୍ଥ ବୁଲୁଛନ୍ତି ଭବାନ, ଆପଣ ଏଇ ଜଙ୍ଗଲରେ କାହିଁକି ବୁଲୁଛନ୍ତି କି ନା ଅବଳା କବଳାୟ, ଅବଳା ଅର୍ଥ ନାରୀ ମାନଙ୍କୁ, କବଳାୟ ଅର୍ଥ ମାରିବା ପାଇଁ ଆପଣ କେବଳ ଏ ଜଙ୍ଗଲରେ ବୁଲୁଛନ୍ତି। ଆପଣଙ୍କ ଗୋଟେ କାମ ହଉଛି ନାରୀ ମାନଙ୍କୁ ମାରିବା। କୃଷ୍ଣଚନ୍ଦ୍ର ଆଶ୍ଚର୍ଯ୍ୟ ଚାହୁଁଛନ୍ତି, ମୋର କାମ ନାରୀ ମାନଙ୍କୁ ମାରିବା ନା? ହଁ, ଏଇଟା ମୁଁ ପ୍ରମାଣ ଦେବି। କେମିତି ପ୍ରମାଣ ଦେବେ ରାଧା କହୁଛନ୍ତି ନା, ପ୍ରଥୟତି ପୂତନିକେବ ପୂତନିକାଇବ। ହେ କୃଷ୍ଣଚନ୍ଦ୍ର, ପିଲାଦିନେ ପୂତନା ରାକ୍ଷସୀକି ଆପଣ ମାରିଥିଲେ, ତାର ସ୍ତନରୁ କ୍ଷୀର ଶୋଷଣ କରି ମାରିଥିଲେ। ପୂତନା ରାକ୍ଷସୀ ଏକ ସୁନ୍ଦର ସ୍ୱାସ୍ଥ୍ୟବତୀ ମହିଳା ହେଇକିରି ଆସିକିରି ପହଞ୍ଚିଲା ଗୋପପୁରରେ। ପଠେଇଛି କିଏ? କଂସ। କହିଲା ପିଲା ହେଇକିରି ଜନ୍ମ ହେଇଛନ୍ତି କୃଷ୍ଣ, କୋଉଠି ତାଙ୍କୁ ମାରିଦେବେ ଯା। ଇଏ ବିଷ ସ୍ତନ ଧରି ଧରିକିରି ଆସିକି ଯେତେବେଳେ ପହଞ୍ଚିଗଲା, କହିଲା ମୋ ସ୍ତନରୁ ଯିଏ କ୍ଷୀର ପିଇବ ସେ ମୋ ଭଳି ଶକ୍ତିଶାଳୀ ବଳୁଆ ହବ, ମହାଶକ୍ତିଶାଳୀ ହବ। ଏଣୁ କୃଷ୍ଣଙ୍କର ମାଙ୍କର ଲୋଭ ହେଲା, କହିଲେ ଆରେ ହଉ, ଇଏ ଯଦି ଗୋଟେ ସ୍ତ୍ରୀ ଲୋକ ଟିକେ କହୁଛି ସ୍ତନଦାନ ଦେଇକିରି ପାଳିବ ପିଲାକୁ, ମୋ ପିଲାଟାକୁ ପାଳୁ କୃଷ୍ଣକୁ। କୃଷ୍ଣକୁ ପାଳିବା ପାଇଁ ଯେତେବେଳେ ପୂତନା ଆସିଗଲା, ସ୍ତନ ଦେଲା, କ୍ଷୀର ପିଉଛନ୍ତି କୃଷ୍ଣଚନ୍ଦ୍ର, କିନ୍ତୁ ସେତେବେଳେ ଜାଣିଗଲେ ଆରେ ଏଇଟା ମା ନୁହେଁ, ଏକ ରାକ୍ଷସୀ, ବିଷ ପିଆଇବା ପାଇଁ ମତେ ଆସିଛି। ତେଣୁ ଏଭଳି ଭାବରେ ସ୍ତନରୁ କ୍ଷୀର ଟାଣି ନେଲେ ଯେ ପୂତନା ପ୍ରାଣ ଚାଲିଗଲା। ଏଇ ହଉଛି କଥା। ସେ କଥା ଜାଣିଛନ୍ତି ରାଧାରାଣୀ, ସେଇ କଥା କହୁଛନ୍ତି। ଏଇ ଯୋଉ ପୂତନିକା କଥା, ଏଇଟା ବାଳ ଚରିତ୍ର ତୁମର, ପିଲାଦିନୁ ତୁମେ ନାରୀ ହତ୍ୟା କରି କରି ଆସିଛ, ପୂତନାକୁ ମାରିଛ। ସେମିତି ମୁଁ ଗୋଟେ ସ୍ତ୍ରୀ ଲୋକ, ମତେ ମାରିବା ପାଇଁ ଠକିବା ପାଇଁ ତୁମେ ଏ ସବୁ ଯୋଗାଡ଼ କରିଛ, ସବୁ କଟୁ କଥା ଗୁଡା କହୁଛ, ମିଛ କଥା କହୁଛ। ଯାହି ମାଧବ ଯାହି କେଶବ ମା ବଦ କୈତବ ବାଦମ। ହେ ମାଧବ, ତୁମେ ଚାଲିଯାଅ, ମତେ ଆଉ କଟୁ କଥା କୁହନି, ମୁଁ ସେଗୁଡା ଶୁଣିବାକୁ ଚାହୁଁନି। ଏତିକି ବର୍ଣ୍ଣନା କରି କବି ଜୟଦେବ ତାଙ୍କର ଗୀତର ଅନ୍ତିମ ପଦ କହୁଛନ୍ତି। ଶ୍ରୀ ଜୟଦେବ ଭଣିତ ରତି ବଞ୍ଚିତ ଖଣ୍ଡିତ ଯୁବତୀ ବିଳାପಂ, ଶୁଣୁତ ସୁଧା ମଧୁରಂ ବିବୁଧାଳୟ ତୋପି ସୁଖಂ ଦୂରବାପಂ। ଶ୍ରୀ ଜୟଦେବ ଭଣିତ, ଶ୍ରୀ ଜୟଦେବଙ୍କ ଦ୍ଵାରା କଥିତ ରତି ବଞ୍ଚିତ, ରତିରୁ ବଞ୍ଚିତ ହେଇଥିବା ଯୋଉ ଖଣ୍ଡିତ ଯୁବତୀ ବିଳାପମ, ଏ ଖଣ୍ଡିତା ନାୟିକା ଯୋଉ ରାଧା, ତାର ବିଳାପ ଏଥିରେ ମୁଁ ବର୍ଣ୍ଣନା କଲି। ଏ ବର୍ଣ୍ଣନାକୁ ଶୁଣ। ଶୁଣୁ ତ ସୁଧା ମଧୁରମ, ଏଇଟା ସୁଧା ଠାରୁ ଅମୃତ ଠାରୁ ମଧ୍ୟ ଆହୁରି ମଧୁର। ପୁଣି ବିବୁଧାଳୟ ତୋପି ସୁଖମ, ବିବୁଧାଳୟ, ବିବୁଧ ଅର୍ଥ ଦେବତା, ତାଙ୍କର ଆୟତ ଅର୍ଥ ଘର, ଦେବାଳୟ ଅର୍ଥ ସ୍ୱର୍ଗ। ସ୍ୱର୍ଗ ଠାରୁ ମଧ୍ୟ ବିବୁଧାଳୟ ଠାରୁ ଆହୁରି ସୁଖ ଏଥିରେ ମିଳିବ ଏ କବିତାରେ। ଦୁରବାପମ ଦୁର୍ଲଭ ଏ କବିତା, ଏହାକୁ ଶୁଣ। ଯଦି ସ୍ୱର୍ଗ ସୁଖ ପାଇବାକୁ ଚାହୁଁଛ, ଯଦି ପରମାନନ୍ଦ ଲାଭ କରିବାକୁ ଚାହୁଁଛ, ତେବେ ଗୀତ ଗୋବିନ୍ଦ ଶୁଣ। ଆଉ ଟିକେ ସ୍ପଷ୍ଟ ଭାବରେ ଶୁଣିମା। ଆହେ ସୁଜ୍ଞ ଜନେ ଖଣ୍ଡିତାରସ, ଶ୍ରୀ ଜୟଦେବ ବର୍ଣ୍ଣନ ସୁରସ, ରାଧିକା ବିଳାପ କରୁଣ କଥା, ଶୁଣି ହରୁ ତୁମ୍ଭ ଦାରୁଣ ବ୍ୟଥା। ସୁଧା ମଧୁର ଶ୍ରୀକୃଷ୍ଣ ଚରିତ, ସୁରପୁର ପୁଣ୍ୟ ତହୁଁ ପବିତ୍ର। ଏଇ ସୁଧା ମଧୁର ଶ୍ରୀକୃଷ୍ଣ ଚରିତ, ଏଇ ଯୋଉ କୃଷ୍ଣ ଚରିତ ଆପଣମାନେ ଶୁଣୁଛନ୍ତି, ଇଏ ସୁଧା ଠାରୁ ଆହୁରି ମଧୁର, ଅମୃତ ଠାରୁ ଆହୁରି ଆସ୍ୱାଦଦାୟକ ଏଇ ଗୀତ ଗୋବିନ୍ଦ, ଏବଂ ସ୍ୱର୍ଗ ଠାରୁ ଆହୁରି ପବିତ୍ର। ପ୍ରିୟାପା ଆହେ ସୁଜ୍ଞ ଜନେ ତୃପ୍ତି ଲଭ ଗୀତ ଗୋବିନ୍ଦ ଗାନେ। ଏଇ ଗୀତ ଗୋବିନ୍ଦ ଗାନ କରିକି ତୃପ୍ତି ଲାଭ କର। ଯଦି ଗୀତ ଗୋବିନ୍ଦକୁ କିଏ ଅଭ୍ୟାସ କଲା, ଅହୋ ଭାଗ୍ୟ, ସେ ଗୀତ ବୋଲିଲା ମାତ୍ରକେ ଭଗବାନ ଜଗନ୍ନାଥ ଆସି ବନ୍ଧା ପଡିବେ, ପ୍ରଭୁ ଯିବେ ନାହିଁ ଛାଡିକିରି। ଗୀତ ଗୋବିନ୍ଦ ଗୀତର କେତେ ସରସତା, କେତେ ମାଧୁର୍ଯ୍ୟ। ଲେଖିଛନ୍ତି କିଏ ନା କବି ଜୟଦେବ। ଯେଉଁ ଜୟଦେବଙ୍କ ବିଷୟରେ ଗୋଟିଏ ଛୋଟିଆ କିମ୍ବଦନ୍ତୀ କହିଦବା, କାରଣ କବି ଜୟଦେବଙ୍କର ବାଲ୍ୟକାଳରୁ ପିତୃବିୟୋଗ ମାତୃବିୟୋଗ ଘଟିଥିଲା। 12 ବର୍ଷ ପିଲା, ମା ମରିଗଲେ, ବାପ ମରିଗଲେ। ତାପରେ ବାପ ଯେତେବେଳେ ମରିଗଲେ, ବାପଙ୍କ ନାଁ ଜୟଦେବଙ୍କର କଣ ଆପଣଙ୍କର ମନେ ଥିବ, ମୁଁ କହିଥିଲି ପୂର୍ବରୁ, ଭୋଜଦେବ। ଭୋଜଦେବ ଯେତେବେଳେ ଚାଲିଗଲେ ଜୟଦେବଙ୍କୁ 12 ବର୍ଷ, କିନ୍ତୁ ଭୋଜଦେବ ଯେତେବେଳେ ଗଲେ ତା ପୂର୍ବରୁ ଅତି ଅଭାବରେ ଥିଲେ। ତେଣୁ କିଛି ପଇସା ଆଣିଥିଲେ ଜଣେ ସାହୁକାରଠୁ। ଯୋଉ ପଇସା ଆଣିଥିଲେ ସେ ପଇସା ତକ ପରିବାର ପ୍ରତିପୋଷଣରେ ଖର୍ଚ୍ଚ କରିଥିଲେ ଏବଂ ସୁଝିବେ କେମିତି? ସାହୁକାର ପଚାରିଲା, କହିଲା, ହୟ ମହାଜନ ପଚାରିଲା, ଆଚ୍ଛା ଭୋଜଦେବ ଗୋସାଇ ମହାପ୍ରଭୁ, ଆପଣ ସୁଝିବେ କେମିତି? ନା କିଛି ନହେଲେ ମଧ୍ୟ ଏ ଘର ଖଣ୍ଡକ ତମକୁ ଦେଇଦେବି। ଘରଟାକୁ ବନ୍ଧା ପକେଇକିରି ପଇସା ଆଣିଥିଲେ ଭୋଜଦେବ। ଭୋଜଦେବଙ୍କର ଶେଷ ମୁହୂର୍ତ୍ତ ହେଲା, ସେତେବେଳେ ଲେଖି ଦେଇଥିଲେ, କାରଣ ମହାଜନ କେବେ ପଇସା ବୁଡେଇବନି। ସେ ଲେଖାଟିଏ ରଖିଛି ଭୋଜଦେବଙ୍କର ଯେ ଯଦି ମୁଁ ସୁଝି ନପାରିବି ତାହେଲେ ଏ ଘର ଖଣ୍ଡିକ ତୁମର ହବ। ଦସ୍ତଖତ କରିଛନ୍ତି ଭୋଜଦେବ ଏବଂ ଏ ଦସ୍ତଖତ କରିକି ଥୋଇ ଦେଇଛନ୍ତି। ସେ ଯେତେବେଳେ ଭୋଜଦେବ ଚାଲିଗଲେ, 12 ବର୍ଷର ପିଲା ଜୟଦେବ, ସେତେବେଳେ ସାହୁକାର ଆସି ପହଞ୍ଚିଗଲା। ସେ ଶୁଣିଦେଲା ଭୋଜଦେବ ମରିଗଲେଣି। ଆସି ପହଞ୍ଚିକିରି କହିଲା, କଣ ହେଲା ବାବା ଜୟଦେବ, ଶୁଣ। ନା ହଁ, କୁହନ୍ତୁ। ନା ତୁମର ପିତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସବୁ କର, କିନ୍ତୁ ମନେ ରଖ ତୁମ ପିତା ହେଇଠି ଲେଖିଦେଇଛନ୍ତି କାଗଜ, ମୋଠୁ କିଛି ପଇସା ନେଇଥିଲେ, ସୁଝି ପାରି ନାହାନ୍ତି, ତେଣୁ ଏ ଘର ଖଣ୍ଡିକ ମୋର ବାପା, ଆଉ ତୁମେ ଏଥିରେ ପ୍ରବେଶ କରିବ ନାହିଁ। ଜୟଦେବ ବାପ ମା ଛେଉଣ୍ଡ ପିଲା, କଣ କରିବେ? ଘର ଖଣ୍ଡକ ବି ଆଉ ନାହିଁ। ହେ ଜଗନ୍ନାଥ ତୁମେ ଭରସା, ଜୟ ଜଗନ୍ନାଥ କହି ମୁଣ୍ଡିଆଟିଏ ମାରିଦେଲେ। ଅନ୍ତ୍ୟେଷ୍ଟି କାମ ସରିଗଲା। ତାପରେ 10 12 ସରିଯିବା ପରେ ମାସକ ପରେ ପୁଣି ଆସିକି ପହଞ୍ଚିଗଲା। କିଏ ଆସି ପହଞ୍ଚିଗଲା? ସେ ସାହୁକାର, ସେ ମହାଜନ। କହିଲା, ବାପା ତୁମ ପିତାଙ୍କର ଏଇଟା ଦେଖିଥିଲ ତ? ନା ହଁ ହଁ। ଆଚ୍ଛା ମଉସା ଶୁଣ, ଆଜି ମୁଁ ତୁମ ଘରକୁ ଛାଡି ଚାଲି ଯାଉଛି। ଏ ଘର ଆଉ ମୋର ନୁହଁ, କାରଣ ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମନ୍ତପ, ପିତରି ପ୍ରୀତି ମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ହଉଛନ୍ତି ଧର୍ମ, ପିତା ହଉଛନ୍ତି ସ୍ୱର୍ଗ, ପିତା ହଉଛନ୍ତି ପରମ ତପସ୍ୟା। ପିତା ସନ୍ତୁଷ୍ଟ ହେଲେ ଦେବତା ମାନେ ସନ୍ତୁଷ୍ଟ ହୁଅନ୍ତି। ମୋ ପିତା ଯଦି ତୁମକୁ ଏକଥା କହିଦେଇଛନ୍ତି, ତାହେଲେ ମୁଁ ଆଉ ଏ ଘରେ ରହିବି ନାହିଁ, ଏ ଘର ତୁମର ହେଲା, ମୁଁ ଚାଲି ଯାଉଛି। ଜୟଦେବ ବାହାରି ଚାଲି ଆସିଲେ, କିନ୍ତୁ ସେ ମହାଜନ ଆସିକି ସେ ଘରେ ରହିଲା। ଯେତେବେଳେ ମହାଜନ ପ୍ରବେଶ କରାଗଲା, ପ୍ରବେଶ କରିଗଲା ସେ ଘର ଭିତରେ, ସାଙ୍ଗେ ସାଙ୍ଗେ ସେ ଘରେ ନିଆଁ ଲାଗିଗଲା, ଜଳିଗଲା ସେ ଘର। ଜଳିଗଲା ସେ ଘର, ତାର ଜିନିଷ ପତ୍ର ଆଗରୁ ଆଣି ରଖିଥିଲା ସେଗୁଡା ମଧ୍ୟ ଜଳିଗଲା। ସମସ୍ତେ ଗାଁ ଲୋକ ଦେଖୁଛନ୍ତି, ଆରେ ଏ ମହାଜନ ଏ ଘରେ ପଶୁ ପଶୁ ଘରେ ନିଆଁ ଲାଗିଲାଣି, ସବୁ ପୋଡିଗଲା, ସବୁ ପୋଡି ଯାଉଛି। ଜୟଦେବ ବାହାରୁ ଦୂରରୁ ଦେଖି, ଆମ ଘରଟା ଯଦି ଆଉ କିଏ ନେଇଥିବ, ଆମ ଦୂରରୁ ଦେଖିଲେ ଭାରି ଖୁସି ଲାଗିବ, ହଁ ଯାହା ହଉ ଏ ଲୋକଟା ମୋର ନେଇଯାଇଥିଲା ଘର, ଏବେ ତାର ପୋଡିଗଲା। ନା ନା, ମହାତ୍ମା ଜୟଦେବ ସେ ଭାବ କରିବେ? ସେ ସାଙ୍ଗେ ସାଙ୍ଗେ ଦୌଡ଼ିଗଲେ ସେ ଘର ଭିତରୁ ପଶି, ହଁ ହଁ ରହ ରହ ରହ, ତମ ଘରେ କଣ ପୋଡି ଯାଉଛି, କଣ ଜିନିଷ ନଷ୍ଟ ହେଇଯାଉଛି, ମୁଁ ଉଦ୍ଧାର କରିବି, ମୁଁ ଉଦ୍ଧାର କରିବି ବୋଲି ଜୟଦେବ ସେ ନିଆଁ ଭିତରେ ପଶିଗଲେ। ସେ ମହାଜନ ନିଆଁ ଭିତରେ ପଶିକିରି ଛଟପଟ ହଉଛି। ସବୁ ଜିନିଷ ଉଦ୍ଧାର କରିବାରେ ଲାଗିଲେ, ସାଙ୍ଗେ ସାଙ୍ଗେ ନିଆଁ ବନ୍ଦ ହେଇଗଲା, ବନ୍ଦ ହେଇଗଲା। ଯାହା ଅଧା ପୋଡା ହେଇଥିଲା, ମହାଜନ ବାହାରିଲା, ଜିନିଷ ପତ୍ର ଆସିଲା, ଜୟଦେବ ବାହାରି ଆସିଲେ ଯୋଉ ନିଆଁ ଲିଭିଗଲା। ଆଚ୍ଛା, ଆଶ୍ଚର୍ଯ୍ୟ କଥା, ସବୁ ଲୋକ ଦେଖୁଛନ୍ତି କେଡେ ବଡ ଘଟଣା ଘଟିଲା ଯେ ଏଇ ପିଲାଟି ପଶିଗଲା ଯେତେବେଳେ ଘର ଭିତରକୁ, ଘରେ ନିଆଁଟା ଲିଭିଗଲା। ସମସ୍ତେ କହିଲେ, ହେ ମହାଜନ, ତମେ ଆଉ ଏ ବାପା ମା ଛଉଣ୍ଡ ପିଲାଟାକୁ ଏ ଘରଟା ଦେଇଦିଅ। ତମେ ପଶିଲା ପରେ ଦେଖିଲ ନିଆଁ ଲାଗିଲା, କିନ୍ତୁ ଏ ପିଲା ପଶିଲା ପରେ ସେ ଘର ନିଆଁ ଲିଭିଗଲା। ତେଣୁ ଯିଏ ସମଗ୍ର ବିଶ୍ୱବାସୀଙ୍କର ସନ୍ତାପ ଦୂର କରିବେ ଜୟଦେବ ମହାକବି, ଜଗନ୍ନାଥଙ୍କ ପ୍ରିୟ ଭକ୍ତ, ସେ କହିଲେ ନା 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 ନା, ମୁଁ ଆଉ ତମ କଥା କାହାର ଶୁଣିବି ନାହିଁ, ମୋ ପିତାଙ୍କର ସତ୍ୟରେ ବାଧା ପଡିବ, ମୁଁ ଛାଡି ଚାଲି ଯାଉଛି। ଜୟଦେବ କେନ୍ଦୁ ବିଲ୍ୱ ଛାଡି ଚାଲି ଆସିଲେ ଶ୍ରୀକ୍ଷେତ୍ର। ତାପରେ ତାଙ୍କର ପଦ୍ମାବତୀଙ୍କ ସହିତ ବିବାହ ଇତ୍ୟାଦି ହେଲା। ତାପରେ ଯାହା ଯାହା କଥା ହେଲା ସେ ସମଗ୍ର ଘଟଣା ଆପଣମାନଙ୍କୁ ମୁଁ କହିଛି। କିନ୍ତୁ ଏଇ ଗୋଟିଏ କିମ୍ବଦନ୍ତୀ ଥିଲା ମହାପୁରୁଷ ଜୟଦେବଙ୍କ ଜୀବନରେ। ଏମିତି କେତେ କଥା ଅଛି ସେଇ ପ୍ରଭୁଙ୍କ ଚରିତ ଆଲୋଚନା ବେଳେ ଆମେ କିଛି କିଛି ଆଲୋଚନା କରୁଥିବା। ତେଣୁ ସେ ଜୟଦେବ କହୁଛନ୍ତି, ଶୁଣୁତ ସୁଧା ମଧୁରମ ବିବୁଧାଳୟ ଲୋପି ସୁଖମ ଦୂରବାପମ। ଦେବତାଙ୍କର ସ୍ଥାନରୁ ମଧ୍ୟ ଆହୁରି ଦୁର୍ଲଭ ଏଇ ଗୀତ ଗୋବିନ୍ଦ। ସ୍ୱର୍ଗ ଠାରୁ ମଧ୍ୟ ଆନନ୍ଦଦାୟକ, ଅମୃତ ଠାରୁ ମଧ୍ୟ ମଧୁର। ତେଣୁ ହେ ଭକ୍ତଜନ, ଆପଣମାନେ ଶୁଣନ୍ତୁ ଏଇ ଗୀତ ଗୋବିନ୍ଦ। ଏଇ ଅଧ୍ୟାୟ ଆଜି ଏଇଠି ସାରିବା, ପୁଣି ପରବର୍ତ୍ତୀ ଅଧ୍ୟାୟକୁ ଯିବା। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଶୁଣିବେ ତାପରେ ପରେ କି ମହତ୍ୱପୂର୍ଣ୍ଣ, କି ଅଦ୍ଭୁତ ଅଦ୍ଭୁତ ଘଟଣା ସବୁ ଘଟିଛି। ଭଗବାନଙ୍କୁ ବିଦା କରିଦଉଛନ୍ତି ରାଧାରାଣୀ। ଯାହି ମାଧବ ଯାହି କେଶବ ମା ବଦ କୈତବ ବାଦମ, ତାମନୁସର ସରସୀ ରୁହ ଲୋଚନ ଜାତବ ହରତି ବିଷାଦମ। ହେ ମାଧବ, ତୁମେ ଚାଲିଯାଅ। ତାପରେ କଣ ହେଲା ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିବା। ବର୍ତ୍ତମାନ ଏଇଠି ଆପଣମାନଙ୍କଠୁ ବିଦାୟ ନଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ଶ୍ରୀ ଗୁରବେ ନମଃ। ହେ ଗୁରୁଦେବ, ଆପଣ ପ୍ରଦାନ କରୁଥିବା ଯୋଗ ଶିକ୍ଷା ଦ୍ୱାରା ଆମକୁ ତତ୍କ୍ଷଣାତ୍ ଲାଭ ମିଳିପାରୁଛି। ଆଜି ଗୀତ ଗୋବିନ୍ଦ ବିଚାର ପ୍ରସଙ୍ଗରେ ଅତି ଅଭିମାନିନୀ ରାଧା କୃଷ୍ଣଙ୍କ ପ୍ରତି ଅତି ଅନୁଗ୍ରହରୁ ଏବଂ ସେ ଆସିବାରେ ବିଳମ୍ବ କରିବାରୁ ଅସହ୍ୟ ହୋଇ ବାରମ୍ବାର ଚାଲିଯିବା ପାଇଁ କହିଛନ୍ତି। ମାନସମୟରେ ମନର ଚିତ୍ରଣ ଅତି ସୁନ୍ଦର ଭାବରେ ଶ୍ରୀ ଜୟଦେବ କରିଛନ୍ତି, ଯାହାକି ଆପଣ ଭଲ ଭାବରେ ଆମକୁ ବୁଝାଇ ଦେଇଛନ୍ତି। ଆପଣଙ୍କୁ ମୋର ଅନେକ ବାର ପ୍ରଣାମ। ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣ ହେଲା। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।